ସାବୁନରେ ବୋଇତ ବନ୍ଦାଣର ଦୃଶ୍ୟ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାର ଆହ୍ୱାନ। ଏଭଳି ଏକ ନିଆରା ମେସେଜ ଦେଇଛନ୍ତି ଶିଳ୍ପୀ ଏଲ୍ ଈଶ୍ୱର ରାୟ। ଜଟଣୀର ଏଭଳି ଜଣେ ଶିଳ୍ପୀ ବୋଇତ ଭିତରେ ସାବୁନ ତିଆରି ବୋଇତ ପ୍ରସ୍ତୁତ କରିଛନ୍ତି। ପବିତ୍ର ବୋଇତ ବନ୍ଦାଣରେ ସାରା ରାଜ୍ୟବାସୀଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି।
ବୋତଲ ଭିତରେ ସାବୁନ ଆଉ ସାବୁନରେ ତିଆରି ହୋଇଛି ଡଙ୍ଗା। କଦଳୀ ପାଟୁଆ ହେଉ ଅବା କାଗଜରେ ତିଆରି ଡଙ୍ଗା ଆମେ ସମସ୍ତେ ଦେଖିଛେ, ହେଲେ ସାବୁନରେ ଡଙ୍ଗା କଥା ଟିକେ ଅଲଗା। ତେବେ ଏଭଳି ଏକ ଡଙ୍ଗା ପ୍ରସ୍ତୁତ କରିଛନ୍ତି ଜଟଣୀର ଶିଳ୍ପୀ ଏଲ୍ ଈଶ୍ୱର ରାଓ। ପ୍ରାୟ 2.5 ଇଞ୍ଚ ଉଚ୍ଚତା ଓ 3.5 ଇଞ୍ଚ ଚଉଡ଼ା ବିଶିଷ୍ଟ ଏହି ଡଙ୍ଗାରେ ରହିଛି ବୋଇତ ବନ୍ଦାଣର ଦୃଶ୍ୟ। କାଗଜ, କାଚ ପିସ୍ ଓ କ୍ଲେକୁ ନେଇ ପ୍ରସ୍ତୁତ ହୋଇଛି ଏହି ନିଆରା ବୋଇତ ବନ୍ଦାଣର ଚିତ୍ର, ଯାହାକୁ ଅତି ନିଖୁଣତାର ସହ ଶିଳ୍ପୀ ଏଲ୍ ଈଶ୍ୱର ରାଓ ଡଙ୍ଗାର ରୂପ ଦେଇଛନ୍ତି। ଦିନରାତି ଏକ କରି 7 ଦିନରେ ପ୍ରସ୍ତୁତ କରିଛନ୍ତି ଏହି ସୁନ୍ଦର କଳାକୃତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଭଳି ଏକ ସ୍ୱତନ୍ତ୍ର ପ୍ରୟାସ କରିଛନ୍ତି ଏଲ୍ ଈଶ୍ୱର। ଏହାରି ମାଧ୍ୟମରେ ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ସେ।
ଆଗରୁ ବହୁତ କିଛି କାମ କରିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ବୋତଲ ଭିତରେ ଏଇ ଯେଉଁ ଡଙ୍ଗାଟା ମୁଁ କରିଲି।
ପ୍ରାୟ 3000ରୁ ଉର୍ଦ୍ଧ୍ୱ ବୋତଲରେ ତିଆରି କଳାକୃତି ପ୍ରସ୍ତୁତ କରିସାରିଲେଣି ଏଲ୍ ଈଶ୍ୱର ରାଓ। ତେବେ ପ୍ରଥମ ଥର ପାଇଁ ସାବୁନରେ ଏଭଳି ପ୍ରୟାସ କରିଥିବା ସେ କହିଛନ୍ତି। ତେବେ ବିଭିନ୍ନ ସମୟରେ ନିଆରା କଳାକୃତିରେ ରୁଚି ରଖୁଥିବା ଏଲ୍ ଈଶ୍ୱର ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ଯଦି କିଛି ସରକାର ଆଡ଼ୁ ଯଦି କିଛି ପ୍ରୋତ୍ସାହନ ମିଳିଲେ, ମୁଁ ଏ କାମଟାକୁ ଆଉ ଦୁଇ ଚାରି ଜଣ ଶିଖେଇଥାନ୍ତି ଆଉ ମୁଁ ଏ କାମକୁ ମାନେ ଆଗକୁ ନେଇଥାନ୍ତି। ଆଉ
ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର, ଏହା କହି ସମସ୍ତେ ଡଙ୍ଗା ଭସାଇ ମାସକର ଧର୍ମ ଅର୍ଜନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।